ଗତକାଲି ସାଲେପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଲୋୟର ସୁକତେଲରେ ବିଛାଯାଉଥିବା ପାଇପ୍ର ଖାଲରେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ସଦର ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମର ଲକ୍ଷ୍ମଣ ଧରୁଆ। ଲକ୍ଷ୍ମଣ ସାଇକେଲରେ ଆସୁଥିବା ସମୟରେ ବିଛାଯାଉଥିବା ପାଇପଲାଇନର ଖାଲରେ ପଡ଼ି ତାଙ୍କ ମୃତ୍ୟୁ ଘଟିଛି। ସଦର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ କେମିତି ଏହି ଅଘଟଣ ଘଟିଥିଲା, ସେ ବିଷୟରେ ଆଜି ସକାଳ 8ଟା 30 ମିନିଟ୍ ସମୟରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ମୋ ନାଁ ରାଜେଶ ପ୍ରଧାନ ଆଜ୍ଞା, ଚନ୍ଦନଭାଟି ସାଲେପାଲି। ଏଇଟା ଆଜ୍ଞା ଆମର ଭଞ୍ଜା, ଆମର ଚଉମଟି ସାଲେପାଲିର ଖେତ୍କେ ଚନା ଜୋଇ ଗଲା ବେଲେ ସେ ଚନା ଜୋଇ ଯାଇଥିଲା। ତାକେ ଆମେ ନେଇ ଆସିବାର ଯୋଗୁଁ ରାତି 8:30, 9 ବଜେ ଦେଖିଲୁ। ନେଇ ଆସିବାର ଯୋଗୁଁ ତାକୁ ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆମେ ବହୁତ ଆମର ସାଲେପାଲି ଯେନ୍ ଜଣାମଡ଼ା ଜାଗା ରାସ୍ତା, ସିଆଡ଼େ ଆମର ଲୋୟର ସୁକତେଲ କାମ ଚାଲିଛେ। ସିଆଡ଼େ ବହୁତ 30 ଫୁଟ, 40 ଫୁଟ, ବହୁତ ବହୁତ ବଡ଼ ବଡ଼ ଗାତ ଲୋୟର ସୁକତେଲର। ସେ ଗାତ ଦେଖିଲା, ବହୁତ ଖୋଜାଖୋଜି କଲା ପରେ ଲୋୟର ସୁକତେଲ ପୁରା ଗାତରେ ପୁରା ପଡ଼ିଯାଇଛନ୍। ଆମେ ଗଲୁ, ବହୁତ ଘିଚା ଘିଚା ଘିଚି, ପୁରା ପାଣିରେ ବୁଡ଼ି ଯାଇଥିଲେ। ପୁରା ବହୁତ ବଡ଼ ବଡ଼ ପାଇପ୍ ଥିଲା। ଆଉ ଆଣିକରି ଆମେ ଭୀମ ଭୋଇ ମେଡ଼ିକାଲକୁ ଆସିଲୁ। ଆସିଲା ପରେ ଡକ୍ଟର ମୃତ୍ୟୁ ଘୋଷଣା କଲେ। ବର୍ତ୍ତମାନ ଏବେକା ଆଇଛୁ ପୋଷ୍ଟମର୍ଟମ୍ କରବା ଲାଗି। ପୋଷ୍ଟମର୍ଟମ୍ରେ ଆମର ସେ ଗାଁ ଲୋକମାନେ ସମସ୍ତେ ଅଛନ୍, ଏଇଟା ପାଖରେ ଆଉଛନ୍ ବି ଆଉ ଲୋକମାନେ। କାରଣ କି ଆମର ସେ ଜାଗାରେ ଯଦି କିଛି ସେଫ୍ଟି ଥିତା, ଆମ ଲୋୟର ସୁକତେଲ ଯେନ୍ କାମ ତ ହଉଛେ, ସରକାର କିଛି ସେ ଜାଗାରେ କିଛି ସେଫ୍ଟି ନାଇଁନ। ଦୁଇଟା ତିନିଟା ଗାଈ ବି ମଲେନ ସେ ଜାଗାରେ। ବୋଲେ ଆଜି ନିଜର ଭଞ୍ଜା ଅଛି ପଡ଼ିଯାଇଛନ୍। ବହୁତ ଦୁଃଖର କଥା, ବହୁତ ଖରାପ ଲାଗୁଛି।